ସବୁ ତୁ କାହିଁ କରୁଛୁ? ମୋ ପୁଅ ହେଇ ତୁ ଏସବୁ କରିବୁ, ମୋ ବିରୁଦ୍ଧରେ ଯିବୁ?
ନାଇଁ ମା, ମୁଁ କାହା ବିରୁଦ୍ଧରେ ଯାଉନି। ଯୋଉଟା ନ୍ୟାୟ ମୁଁ ସେଇ କଥା କହୁଛି। ତମେ ସମସ୍ତଙ୍କ ସାମ୍ନାରେ ବଡ଼ ମାଙ୍କର ଅପମାନ କଲ, ସେଟା ତମ ଭୁଲ। ମୁଁ ତମ ଷଡ଼ଯନ୍ତ୍ର ନ ବୁଝିପାରି ଶକ୍ତି ଆଉ ତାଙ୍କ ପରିବାର ଲୋକଙ୍କୁ ଏଠିକି ଡାକିଲି, ସେଇଟା ମୋ ଭୁଲ। ଆମେ ସମସ୍ତଙ୍କ ସାମ୍ନାରେ ସେମାନଙ୍କ ସହିତ ଭୁଲ କଲେ ଯେତେବେଳେ, ଆମେ ସମସ୍ତଙ୍କ ସାମ୍ନାରେ ସେମାନଙ୍କୁ କ୍ଷମା ମାଗିବା ଉଚିତ। ଆଉ ମା, ମୁଁ ଯେଉଁଟା କରିଛି ସେମାନେ ସେଇଟା ଡିଜର୍ଭ କରନ୍ତି।
ଭାଇ, ଯୋଉ ଲ ବୁକ୍ କଥା କହିଥିଲି ସେଟା ଆସିଯାଇଛି କି?
ଅର୍ଡ଼ର ଯାଇଛି, ଆଉ ଦିନେ ଦୁଇ ଦିନ ପରେ ଆସିଲେ ମୁଁ ଜଣେଇବି।
ଶକ୍ତି, ମୁଁ ଜାଣିଥିଲି ଶକ୍ତି ତମେ ଏଠିକି ନିଶ୍ଚୟ ଆସିବ, ସେଇଥିପାଇଁ ବାଧ୍ୟ ହେଇକି ମୁଁ ଏଠିକି ଆସିଛି।
ଶିବଙ୍କ ସହିତ ମୁଁ ଆଉ କେବେ ବି ଦେଖା ହେବିନି କି ତାଙ୍କ ସହିତ ମୁଁ କେବେ କଥା ବି ହେବିନି। I promise you. Shiv, ତମ ପାଖରେ ମୋର କୌଣସି ବି କାମ ନାହିଁ।
ଶକ୍ତି, ଶକ୍ତି ରୁହ, ଶକ୍ତି ଆଜିର ନ୍ୟୁଜ୍ ପେପର ତ ଦେଖ। ଶକ୍ତି, ଶକ୍ତି ରୁହ, ଆଜିର ଖବରକାଗଜ ଦେଖ, ତାପରେ ତମର ଇଚ୍ଛା ହେଲେ ରହିବ, ନହେଲେ ପଳେଇବ।
ଶିବ, ଏଇଠୁ ମୋ କଲୋନୀ ଆରମ୍ଭ ହଉଛି, ତମେ ପ୍ଲିଜ ଚାଲିଯାଅ ଏଠୁ।
ହଁ ଚାଲିଯିବି ଶକ୍ତି, କିନ୍ତୁ ତା ଆଗରୁ ଥରଟେ ଏ ନ୍ୟୁଜ୍ ପେପର ତ ଦେଖ। ଦେଖ।
ଇଏ ସବୁ କ'ଣ ଶିବ?
ଶକ୍ତି, ମୋ ମା ତମକୁ ବଦନାମ କରିଥିଲେ ନା, ସେଇଥିପାଇଁ ଏ ନ୍ୟୁଜ୍ ପେପର ଜରିଆରେ ସାରା ଦୁନିଆ ସାମ୍ନାରେ ତମକୁ କ୍ଷମା ମାଗିଛନ୍ତି। ଏଥର କୁହ ଶକ୍ତି, ମୁଁ ତମର ସମ୍ମାନ ବଢ଼େଇଲି ନା ନାହିଁ? ଏଥର ତମେ ଖୁସି ତ?
ମୁଁ ଜାଣିଛି ତମେ ବହୁତ ଭଲ, କିନ୍ତୁ ଆମେ ଦି ଜଣ ଏକାଠି ରହିପାରିବାନି। ତମର ଅଲରେଡି ଏନଗେଜମେଣ୍ଟ ହେଇସାରିଛି ଶିବ, ତମେ ଆଉ କାହାର ହେଇସାରିଛ। ଆଉ ମୁଁ ବି ମୋ ମାକୁ ପ୍ରମିସ୍ କରିଛି କେବେ ବି ମୁଁ ତମ ସହିତ ଦେଖା କରିବିନି। ସୋ ପ୍ଲିଜ ତମେ ଏଠୁ ଚାଲିଯାଅ।
ଚାଲିଯିବି ଶକ୍ତି, କିନ୍ତୁ ଏକା ନୁହଁ, ତମକୁ ସାଙ୍ଗରେ ନେଇକି ହିଁ ଯିବି।
ଏମିତି ତୁ ରହିଥା ମୋ ଭିତରେ।
ବାह ରାଜଲକ୍ଷ୍ମୀ, ବାह, ତୋ ବୁଦ୍ଧି ମାନିବାକୁ ପଡିବ, ବୁଝିଲୁ? ବେଜତିକୁ କେମିତି ନିଜ ପଟକୁ ଆଣି ଅନ୍ୟକୁ ବେଜତ କରିବାକୁ ପଡେ, ସେଟା ତୋଠୁ ଅନ୍ୟମାନେ ଶିଖିବା ଦରକାର। ନିଜ ପୁଅକୁ ବି ଛାଡ଼ିଲୁନି ତୁ।
ଏବେ ତୁ ଖାଲି ଦେଖ ତିଳ, ଶିବ ପେପରରେ ଆଡ୍ ଦେଇ ଯୋଉ କଲୋନୀ ଲୋକମାନଙ୍କ ଆଗରେ ବିଜୟ ଆଉ ତା ଝିଅମାନଙ୍କର ଇଜ୍ଜତ ବଢେଇବାକୁ ଚାହୁଁଥିଲା, ଏବେ ସେଇ ଲୋକମାନଙ୍କ ଆଗରେ ସେମାନଙ୍କର ମୁଁ କେମିତି ଧଜ୍ଜିଆ ଉଡଉଛି।
ହଁ ହଁ, ଆଙ୍କରି ସାନ ଝିଅ ପରା।
ଛି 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 ଛି, କାଲିକି ପୋଷ୍ଟର ନାଟକ, ଆଜି ନ୍ୟୁଜ ପେପର ନାଟକ, ଏସବୁ ଦେଖିବା ପାଇଁ ଲଜ୍ଜା ଲାଗୁଛି। ଛି।
ଲାଗୁଛି ସେ ଶକ୍ତି କି ଫେମସ ହବାର ନିଶା ଘାରିଛି।
ଆରେ ତାର କଣ ଇଜ୍ଜତ ମହତ ଅଛି? ବାହାରେ ରହିକି ପାଠ ପଢୁଥିଲା ତ ଭଦ୍ରାମ ପୁରା ଗୋଳେଇକି ପିଇ ଦେଇଛି ଆଉ।
ଆପଣମାନେ ଠିକ କହିଛନ୍ତି। କାଲି ଏ ଝିଅ ଆସି ମୋ ଗୋଡ ତଳେ ପଡି ଏମିତି କାନ୍ଦିଲା ଯେ ତା କାନ୍ଦ ଦେଖି ମୋ ହୃଦୟ ତରଳିଗଲା। କହିଲା, ଆପଣ ଆଣ୍ଟି ପ୍ଲିଜ ମତେ ବଞ୍ଚାନ୍ତୁ, ଖାଲି ପେପରରେ ଗୋଟେ ଆଡ୍ ଦେଇ ଦିଅନ୍ତୁ, ତାପରେ ସବୁ ଠିକ ହେଇଯିବ। ଯାହା ସବୁ ଫଟୋ ଲାଗିଥିଲା ସେ ସବୁ ମିଛ ବୋଲି ଗୋଟେ ଆଡ୍ କରେଇ ଦିଅନ୍ତୁ, ନହେଲେ ମୁଁ ବଦନାମ ହେଇଯିବି ଆଣ୍ଟି, ମୁଁ ମରିଯିବି। ତାପରେ ମୁଁ ଭାବିଲି ଠିକ ଅଛି, ଝିଅ ପିଲାଟା କହୁଛି ଯେତେବେଳେ କରିଦେବା କଥା, କାହିଁକି ନା ଆଗକୁ ବାହାଘର ବି ହବ ନା। ଏତେ ବଡ ବଦନାମୀ ହେଇଗଲେ ତାକୁ ବାହା ହବ କିଏ? ସେଇଆ ଭାବିକି ରାଜଲକ୍ଷ୍ମୀ ବଳିୟାର ସିଂ ଗୋଟେ ପୁଣ୍ୟ କରିଦେଲା। ସେଇଥିପାଇଁ ଭୁଲ ନ କରିଥିଲେ ବି ବାଧ୍ୟ ହେଇ ପେପରରେ ଛାପିଦେଇ ଗୋଟେ ଭୁଲ ମାଗିଦେଲି। କିନ୍ତୁ ଦେଖ, ସେ ଝିଅ ତ ମୁହଁ କଳା କରିବାର ନାଁ ହିଁ ଛାଡୁନି। ଏତେ ସବୁ ପରେ ବି ମୋ ପୁଅର ପିଛା ଛାଡୁନି। ଯଦି ଦେଖିବାକୁ ଚାହୁଁଛୁ ତାହେଲେ ତୋ ଝିଅ ମୋ ପୁଅ ସହିତ ଯାଇ ଉପରେ ପଡି କେମିତି ରୋମାନ୍ସ କରୁଛି କଲୋନୀ ମୁଣ୍ଡରେ ଦେଖିଦେ। ତୁ ଆପେ ଆପେ ଜାଣିପାରିବୁ ତୋ ଝିଅର ଚରିତ୍ର କଣ।
ଏକଦମ ମିଛ କଥା। ଶକ୍ତି ମୋ ଆଗରେ ପ୍ରମିସ କରିଛି, ସିଏ ତୋ ପୁଅର ମୁହଁ ବି ଚାହିଁବନି।
ନାଇଁ ଶିବ, ମୋ ମାଙ୍କ ବିରୁଦ୍ଧରେ ଯାଇ ମୁଁ ତମକୁ କେବେ ବି ବାହା ହେଇପାରିବିନି। ତମେ ପ୍ଲିଜ ଚାଲିଯାଅ ଏଠୁ।
ଶକ୍ତି, ଆମ ଦି ଜଣଙ୍କ ପରିବାର ଆମ ଦି ଜଣଙ୍କୁ କେବେ ବି ଏକାଠି ହେବାକୁ ଦେବେନି। ତେଣୁ ଘରୁ ଲୁଚିକି ଯାଇ ଆମକୁ ମନ୍ଦିରରେ ବାହା ହେବାକୁ ପଡ଼ିବ। ଏଥିପାଇଁ ତ ମୁଁ ରାଜି ଅଛି, ଆଉ ମୁଁ ଚାହୁଁଛି ତମେ ବି ରାଜି ହେଇଯାଅ Shakti. Will you marry me, Shakti?
Shiv, please ଏ ପାଗଳାମି ବନ୍ଦ କର।
ଶକ୍ତି, ତମେ ଯଦି ମତେ ବାହା ନ ହୁଅ ତାହେଲେ ମୁଁ ସତ କହୁଛି ମରିଯିବି।
ଆସୁଛି ମୁଁ।
ଶକ୍ତି, ଶକ୍ତି, ମୁଁ ସତ କହୁଛି ଶକ୍ତି, ମରିଯିବି। ତମକୁ ଲାଗୁଛି ନା ମୁଁ ମିଛ କହୁଛି ବୋଲି? ହଁ, ଏ ଦେଖ ଦେଖ, ସେଥିପାଇଁ ମୁଁ ପଏଜନ ନେଇକି ଆସିଛି।
ଶିବ, ତମେ ସେମିତି କିଛି ବି କରିବନି। ମୁଁ ତମକୁ ବାହା ହେବିନି। ଆସୁଛି ମୁଁ।
ଶକ୍ତି, ଶକ୍ତି, ମୁଁ ସତ କହୁଛି, ଯଦି 3 ଘଣ୍ଟା ଭିତରେ ତମେ ନ ଅଟକିବ ତାହେଲେ ଏ ବିଷ ବି ମୁଁ ମୋ ଜୀବନ ଦେଇଦେବି। 1, 2, 3। Good bye Shakti.
ବୋଳିଲୁ ତୁ ମୋ ଦେହରେ ଅସରନ୍ତି ରଙ୍ଗ, ଧୀରେ ଧୀରେ ମୋ ସାଥିରେ ହେଲୁ ଅନ୍ତରଙ୍ଗ। ତୋ ଆଖିର ଦରିଆରେ ନୀତି ବୁଡ଼ି ମାରି ସବୁ ଅଭିମାନ ଭୁଲି ହସିଲି ତୁ ଥରେ, ଝୁମି ଝୁମି ନାଚେ ମନ ତତେ ଖାଲି।
ଶିବ, ତମେ ଇଏ କଣ କରିବାକୁ ଯାଉଥିଲ? ବିଷ ପିଇବାକୁ ଯାଉଥିଲ? ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ? ଶକ୍ତି! ମା, ଶିବ ମୋ ପାଇଁ ବିଷ ଖାଇଦେବେ କହୁଥିଲେ, ସେଇଥିପାଇଁ ମୁଁ।
ବାह ଶକ୍ତି ବାह, ଏବେ ପୁଣି ମୋ ପୁଅର ଭୁଲ ହେଇଗଲା। ଏଠି ଏତେ ଲୋକ ଠିଆ ହେଇଛନ୍ତି, ସମସ୍ତେ ନିଜ ଆଖିରେ ଦେଖିଛନ୍ତି ବିଚ୍ ରାସ୍ତା ଉପରେ ନିର୍ଲଜିଙ୍କ ଭଳିଆ ମୋ ପୁଅକୁ ଜାବୁଡି ଧରିଛୁ। ମୋ ପୁଅ ତ ତୋ ଦେହରେ ହାତ ବି ଲଗେଇନି। ଏବେ ଧରା ପଡିଗଲା ପରେ ଝାଡି ଝୁଡିକି ସଫା ହେଇକି ସାଇଜ ହେଇକି ଠିଆ ହେଇଗଲୁ ନା?
ଛି ଛି ଛି, ଏ ଝିଅ କଲୋନୀର ନାଁ ପୁରା ବଦନାମ କରିଦେଲା।
ଏମିତି ଝିଅର ମା ହେବା ଅପେକ୍ଷା ଆତ୍ମହତ୍ୟା କରିଦେବା ଭଲ। ଛି।
ବଦନାମୀର ଗୋଟେ ବି ସୁଯୋଗ ହାତ ଛଡ଼ା କଲାନି। କେତେ ଇଜ୍ଜତଦାର ପରିବାର ଥିଲା ବିଜୟାର, ଏ ଶକ୍ତି ଆସି କ'ଣ କଲା? ଛି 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 ଛି।
ତୁ ମୋର ସବୁ ସାରିଦେଲୁ ଶକ୍ତି। ମୋ ମାନ ମହତ ଇଜ୍ଜତ ସବୁ ତୁ ମାଟିରେ ମିଶାଇ ଦେଲୁ। ତୋ ଭଳି ଝିଅଟିଏ ଜନ୍ମ ଦେଇ ମୁଁ ବହୁତ ବଡ଼ ଭୁଲ କରିଦେଲି।
ମା, ତୁ ମୋ କଥାକୁ ବିଶ୍ୱାସ କର, ମୁଁ କିଛି ବି ଭୁଲ କରିନି ମା। ଶିବ, ତମେ କଣ ପାଇଁ ଚୁପ୍ ଅଛ? ତମେ ମାଙ୍କୁ ସବୁ ସତ କଥା କହିଦିଅ ନା। ଦେଖ ସେ କେମିତି ବସିକି କାନ୍ଦୁଛି। ତମେ ପ୍ଲିଜ ସବୁ ସତ କଥା କହିଦିଅ ମାଙ୍କୁ।
ଆରେ ଶିବ କଣ କହିବ? ସତ ତ ସମସ୍ତଙ୍କ ଆଗରେ ଧରା ପଡିଗଲାଣି। ଏବେ ମୋ ପୁଅକୁ ତୁ ମିଛ କହିବା ପାଇଁ ବାଧ୍ୟ କରନି ଶକ୍ତି। ବିଜୟା, ତୋର ଏ ନିର୍ଲଜ ଝିଅ ପାଇଁ ମୋ ପୁଅ ଆଉ ମୋ ପରିବାର ବଦନାମ ହେଇଛି, ତେଣୁ ସମସ୍ତଙ୍କ ଆଗରେ ମୋ ଗୋଡ଼ ଧରି ତୁ ଭୁଲ ମାଗିବୁ।
ସାରାଙ୍କ ଘର ଭିତରକୁ ଗଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, କିନ୍ତୁ ସାରାଙ୍କ ବିଷୟରେ ତ କିଛି ଜଣାପଡ଼ୁନି। ନା ତାଙ୍କ ଫୋନ୍ ଲାଗୁଛି, ନା ସେ ମୋତେ ଫୋନ୍ କରୁଛନ୍ତି। କ'ଣ କରିବି? ନା, ସାରାଙ୍କ ସହିତ କଥା ହେବା ପାଇଁ ନିଶ୍ଚୟ କୌଣସି ରାସ୍ତା ବାହାର କରିବାକୁ ପଡ଼ିବ।
ଆଜିକୁ 3 ଦିନ ହେଇଗଲା, ଅମନ ମୋ କଲ୍ ନ ପାଇ ନିଶ୍ଚୟ ବହୁତ ଟେନସନରେ ଥିବେ। ହେଲେ ମୁଁ କ'ଣ କରିବି? ମୋ ପାଖରେ ତ ମୋ ଫୋନ୍ ବି ନାହିଁ। ନା, ମୋତେ ଯେମିତି ବି ହଉ ଏ ରୁମ୍ରୁ ବାହାରି ଅମନକୁ ଦେଖା କରିବାକୁ ପଡ଼ିବ, ନହେଲେ ସେ ଆମ ଘର ଲୋକଙ୍କ ଭଳି ମୋତେ ବି ତାଙ୍କ ବିରୋଧୀ ଭାବି ନେବେ। ଏ ରୁମ୍ରୁ ମୁଁ ବାହାରିବି କେମିତି? କେମିତି ଏ ରୁମ୍ରୁ ବାହାରିବି?
ପ୍ରେମରେ ପଡ଼ିଲେ ଏତିକି ତ ରିସ୍କ ନେବାକୁ ପଡ଼ିବ ଅମନ ତତେ। ଯେମିତି ବି ହେଲେ ସାରାଙ୍କୁ ଦେଖା କରିବାକୁ ପଡ଼ିବ।
ବିଜୟା, ଆଉ ଡେରି କାହିଁ କରୁଛୁ? ତୋର ଏ କୁମ୍ଭୀର କାନ୍ଦଣା ଦେଖିବା ପାଇଁ ମୋ ପାଖରେ ସମୟ ନାହିଁ, ତେଣୁ ଶୀଘ୍ର ଆସି ମୋ ଗୋଡ଼ ଧରି ଭୁଲ ମାଗ।
ନାଇଁ ମା, ତୁ କାହାକୁ ବି କ୍ଷମା ମାଗିବୁନି। ମୁଁ କିଛି ଭୁଲ କରିନି। ତୁ ମୋ ପାଇଁ କାହାକୁ ବି କ୍ଷମା ମାଗିବୁନି ମା। ମା, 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 ମୁଁ ସତ କହୁଛି, ମୁଁ କିଛି ଭୁଲ କରିନି।
ଏସବୁ କରିବା ପାଇଁ ତୋତେ ଟିକେ ଖରାପ ଲାଗୁନି ଶକ୍ତି? ମା ତତେ କେତେ ଭରସା କରିଥିଲା ଶକ୍ତି। କାଲି ତୁ ତାକୁ ପ୍ରମିସ କଲୁ, ପୁଣି ଆଜି ଏଇ କଥା। ଆମ ପରିବାରର ମାନ ସମ୍ମାନ ଇଜ୍ଜତ ମହତ ସବୁ ମାଟିରେ ମିଶେଇ ଦେଲୁ ତୁ।
ଝିଅ କୀର୍ତ୍ତି ଅର୍ଜନ କରୁଛି ଆଉ ମାକୁ କ୍ଷମା ମାଗିବା ପାଇଁ ଲାଜ ଲାଗୁଛି।
ରାଜଲକ୍ଷ୍ମୀ, ମୋ ପିଲାଙ୍କୁ ସଂସ୍କାର ଦେବାରେ ମୁଁ ବୋଧେ କୋଉଠି ଭୁଲ କରିଦେଇଛି।
ଭରସା କରିବାର ସଜା ମୋତେ ବହୁତ ଭଲ ଭାବରେ ମିଳୁଛି।
ବାହାରେ ତ ସିକ୍ୟୁରିଟି ଅଛି, ଭିତରକୁ କେମିତି ଯିବି?
ନା, ଆଉ ଏ ରୁମ୍ ଭିତରେ ବନ୍ଦ ହେଇ ରହିପାରିବିନି। ମୋତେ ଯେମିତି ବି ହଉ ଏ ରୁମ୍ରୁ ବାହାରି ଅମନକୁ ଦେଖା କରିବାକୁ ପଡ଼ିବ।
ମେନ୍ ଗେଟ୍ ଦେଇ ତ ଭିତରକୁ ଯାଇ ହବନି। ହଁ, ଏ ପାଚେରୀ ଡେଇଁ ଭିତରକୁ ଯିବାକୁ ପଡ଼ିବ। ଚାଲ ଅମନ।
ବାସ୍ ମା ବାସ୍, ବହୁତ ହେଇଗଲା ଏ ନାଟକ, ବନ୍ଦ କର ଏ ପ୍ରହସନ।
ଶିବ,
ମା, ଏମାନଙ୍କୁ ଏତେ ଲୋକଙ୍କ ଆଗରେ ଏମିତି ଅପମାନିତ କଲେ କ'ଣ ଲାଭ ହବ? ବରଂ ଦୁଇ ପରିବାର ଭିତରେ ଥିବା ତିକ୍ତତା ଆହୁରି ଅଧିକ ବଢ଼ିଯିବ। ଏଇଟା କ'ଣ ତମକୁ ଭଲ ଲାଗିବ ମା?
ମୁଁ କାହାକୁ ଅପମାନିତ କରୁନି ଶିବ। କେବଳ ଏଇ ଝିଅ ପାଇଁ ତାଙ୍କର ମାନ ସମ୍ମାନ ହାନି ହେଇଛି। କେବଳ ୟାରି ପାଇଁ ବିଜୟ ଆଜି କାହା ଆଗରେ ମୁହଁ ଦେଖେଇବା ପାଇଁ ଯୋଗ୍ୟ ନୁହେଁ। ଏବେ ତ ଯିଏ ଦେଖିବ ସିଏ ବିଜୟକୁ ଥୁ ଥୁ କରି ଛେପ ପକେଇବ।
ଆଣ୍ଟି ପ୍ଲିଜ ପ୍ଲିଜ, ଆପଣଙ୍କ ଆଗରେ ହାତ ଯୋଡୁଛି, ମୋ ମା ନାଁରେ ଏମିତି ଖରାପ କଥା କୁହନ୍ତୁନି। ମୁଁ ଏମିତି କିଛି ବି ଭୁଲ କାମ କରିଦେଇନି ଯେ ମୋ ମାକୁ ଲଜ୍ଜିତ ହବାକୁ ପଡିବ।
ଦେଖିଲୁ ତ ବାପା ଶିବ, ଦେଖେ ଏଇ ଝିଅକୁ ତୁ ପସନ୍ଦ କରୁଛୁ, ଆକୁ ଘରକୁ ବୋହୂ କରି ନବୁ, ଆରି ପାଇଁ ଓକିଲାତି କରୁଥିଲୁ। ଦେଖେ ତୋ ମା ସାଙ୍ଗରେ ସେ କେମିତି କଥାବାର୍ତ୍ତା କରୁଛି, ଏତେ ଲୋକ ଠିଆ ହେଇଛନ୍ତି ଦେଖ।
ମୋର ଆଉ ବିଜୟର ସଂସ୍କାର ଭିତରେ ଏଇ ତ ଫରକ। କେବଳ ଏଇ କାରଣ ଲାଗି ମୁଁ ୟାର ଝିଅକୁ ବୋହୂ କରିବାକୁ ଚାହିଁଲିନି।
ଆଣ୍ଟି, ଆପଣଙ୍କ ଘରର ବୋହୂ ହବା ପାଇଁ ମୋର ବି ସେମିତି କିଛି ଇଚ୍ଛା ନାହିଁ। ଆପଣଙ୍କ ଭଳି ଗୋଟେ ନୀଚ ଲୋକର ବୋହୂ ତ ମୁଁ କେବେ ବି ହବାକୁ ଚାହିଁବିନି।
ଶକ୍ତି, ତମେ ମୋ ମାଙ୍କୁ ଏମିତି କଥା କେବେ ବି କହିପାରିବନି।
ଆଉ ତମ ମା ଯୋଉ ମୋ ମାକୁ କହୁଛନ୍ତି, ସେଇଟା କଣ ସେ ଠିକ କହୁଛନ୍ତି?
ଯାହା ହେଲେ ବି ସିଏ ହେଉଛନ୍ତି ମୋ ମା, ଆଉ ତାଙ୍କୁ କିଏ ଏମିତି ଅପମାନିତ କଲେ ମୁଁ ଜମା ବି ସହିପାରିବିନି।
ମୁଁ ବି ମୋ ମାକୁ ଯଥେଷ୍ଟ ସମ୍ମାନ ଦିଏ, ସେଥିପାଇଁ ତାକୁ କେହି ଅପମାନିତ କଲେ ମୁଁ ବି ସହିପାରିବିନି। ସେଇଥିପାଇଁ କହୁଛି, ଆଜିଠାରୁ ନା ତମେ କେବେ ମୋ ରାସ୍ତାରେ ଆସିବ, ନା ମୁଁ କେବେ ତମ ରାସ୍ତାରେ ଆସିବି। ଆଜିଠାରୁ ତମର ଆଉ ମୋ ରାସ୍ତା ସମ୍ପୂର୍ଣ୍ଣ ଅଲଗା।
ଠିକ ଅଛି,
ଚାଲ ମା।
ଚାଲ।
ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ବାପା ଶିବ, ଦେଖିଲୁ ତ, ଯୋଉ ଝିଅକୁ ତୁ ବାହା ହବୁ ବୋଲି କହୁଥିଲୁ, ସେ ଝିଅ ପାଖରେ ନା କୌଣସି ସଂସ୍କାର ଅଛି ନା ବଡ଼ମାନଙ୍କ ପ୍ରତି ସମ୍ମାନ। କିନ୍ତୁ ମୋ ଝିଅ ତ୍ରିଷା ନା, ତା ପାଖରେ ଏମିତି ସଂସ୍କାର ନାହିଁ କି ବଡ଼ମାନଙ୍କ ମୁହଁରେ ଜବାବ ଦେବା ପାଇଁ ତା ପାଖରେ ସାହସ ବି ନାହିଁ। ବିଲିଭ ମି ଶିବ, ମୁଁ ଯଦି ମିଛ କହୁଥିବି ତାହେଲେ ଗୋରାରୁ କଳା ପଡ଼ିଯିବି। ଖାସ କରି ତୋ ମାକୁ ସେ ବହୁତ ସମ୍ମାନ ଦିଏ।
ଆଣ୍ଟି, ଆପଣଙ୍କ ଘରର ବୋହୂ ହେବା ପାଇଁ ମୋର ବି ସେମିତି କିଛି ଇଚ୍ଛା ନାହିଁ। ଆପଣଙ୍କ ଭଳି ଗୋଟେ ନୀଚ ଲୋକର ବୋହୂ ତ ମୁଁ କେବେ ବି ହେବାକୁ ଚାହିଁବିନି।
ମୋ ମାଙ୍କୁ ମୋ ସାମ୍ନାରେ ତମେ ଏମିତି କହିବା ଉଚିତ ନଥିଲା ଶକ୍ତି।
ମା, ମା, ଭୁଲ ହେଇଗଲା ମା, ମତେ କ୍ଷମା କରିଦେ। ମୋ ଉପରେ ବିଶ୍ୱାସ କର ମା, ମୁଁ ଶିବଙ୍କ ସହିତ ଦେଖା କରିବା ପାଇଁ ଜମା ବି ଯାଇନଥିଲି। ମୁଁ ତ ତାଙ୍କୁ ମନା କରୁଥିଲି ମୋ ପଛେ ପଛେ କଲୋନୀ ଭିତରକୁ ଆସନି ବୋଲି, କିନ୍ତୁ ମା ସିଏ ନା ମତେ ସେ ବିଷ ବୋଟଲ ଦେଖେଇକି କହିଲେ ସେ ବିଷ ପିଇଦେବେ ବୋଲି। ମୋ ପାଇଁ କାହାର ଜୀବନ ଯାଉ ଏ କଥା ମୁଁ ଜମା ଚାହୁଁନଥିଲି ମା। ମୁଁ ସେଇଥିପାଇଁ ବାଧ୍ୟ ହେଇକି ତାଙ୍କ ପାଖକୁ ଗଲି।
ଠିକ ଅଛି, ଧରିନେ ମୁଁ ମାନିନେଲି ତୁ ସତ କହୁଛୁ। ତୁ ଶିବର ଜୀବନ ବଞ୍ଚେଇବା ପାଇଁ ଏସବୁ କରିଛୁ, କିନ୍ତୁ ତୋ ପାଇଁ ସମସ୍ତଙ୍କ ସାମ୍ନାରେ ମୋତେ ଯେଉଁ ଅପମାନିତ ହେବାକୁ ପଡ଼ିଲା, ତାର କ'ଣ ହବ? କ'ଣ ହବ ତାର?